ରାଜ୍ୟରେ 4 ଦିନ କାଳବୈଶାଖୀ ଆଶଙ୍କା। ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ 21 ତାରିଖ ଯାଏଁ ଆଲର୍ଟ ଜାରି କରାଯାଇଛି। ଆଜି ଅଧା ଓଡ଼ିଶାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 15 ଜିଲ୍ଲା ମଧ୍ୟରୁ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେହିପରି ଆସନ୍ତାକାଲି ପାଇଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ତିନି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 3 ଦିନ ଭିତରେ ଦିନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଏହାପରେ କ୍ରମଶଃ 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ତାପମାତ୍ରା ବଢ଼ିବ।
ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ରହିଛି। ଯେମିତି ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଜିଲ୍ଲାରେ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଗଞ୍ଜାମ, ଗଜପତିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବର୍ଷା ସହିତ କାଁ ଭାଁ ଜାଗାରେ ବର୍ଷା ସହିତ କି ଗୋଟେ ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବ। 22-23 ତାରିଖରୁ ମୋଷ୍ଟଲି ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତାପମାତ୍ରା, ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଯେଉଁଭଳି ଭାବରେ ପୁଣି କାଳବୈଶାଖୀ ବର୍ଷା ଆଶଙ୍କା କରାଯାଉଛି, କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଉଛି ଅରୁନ୍ଧତୀ?
ଦେଖନ୍ତୁ ଶିବାନୀ, ଯଦି ଆମେ ଦେଖିବା ଏବେ କାଳବୈଶାଖୀ ତାଣ୍ଡବ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳୁଛି। ଯଦି ଦେଖିବା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିଛି ବୋଲିକି ରାଜ୍ୟରେ ଯାହା ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ଯଦି ଆମେ ଦେଖିବା ଏବେ କାଳବୈଶାଖୀ ରହିଛି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ। 21 ତାରିଖ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ତା ସହିତ ତାପମାତ୍ରା ବୃଦ୍ଧି ହେବ ବୋଲିକି ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି କାଲି ସୂଚନା ଦେଇଥିଲେ। ଯଦି ଆମେ ଦେଖିବା ଏବେ ଯୋଉ ତାତି ଗରମ ଏଥିରୁ ଆଶ୍ୱସ୍ତି ମିଳୁଛି ଯେ ରାଜ୍ୟର ଆଭ୍ୟନ୍ତରୀଣ ରାଜ୍ୟରେ ଯେ ଦେଖିବା ଏଗୁଡ଼ିକ ଯଦି ଦେଖିବା ଯେ କାଳବୈଶାଖୀ ପାଇଁ ହୁଏତ ତାତିରୁ ଆଶ୍ୱସ୍ତି ମିଳିପାରୁଛି। ଯେଉଁ ଅସହ୍ୟ ଗରମ ଗୁଳୁଗୁଳି ତାତି ଲାଗି ରହିଥିଲା, ସେଥିପାଇଁ ସେଥିରୁ ଆଶ୍ୱସ୍ତି, ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିପାରୁଛି। କିନ୍ତୁ ଦେଖିବା ଯଦି ବିଜୁଳି ଘଡ଼ଘଡ଼ି ଯେଉଁ ରହୁଛି, ସେ ସମୟରେ ପଦାକୁ ବାହାରିବା ପାଇଁ ମନା କରାଯାଇଛି ପାଣିପାଗ ବିଭାଗ ତରଫରୁ। ତା ସହିତ ଏବେ ମଧ୍ୟ ଯେଉଁ କାଳବୈଶାଖୀ ତାଣ୍ଡବ ଫଳରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଯେଉଁ କରେଣ୍ଟ ମଧ୍ୟ ପଳାଉଛି, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହୁଛି, ତା ସହିତ ପବନର ବେଗ ମଧ୍ୟ ଅଧିକ ରହୁଛି, ଯାହାକି କାଳବୈଶାଖୀର ତାଣ୍ଡବ ରଚୁଛି। ଯେଉଁଟା ଦେଖିବା ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଯଦି ଆଲର୍ଟ କଥା କହିବା, କାଳବୈଶାଖୀର ଆଲର୍ଟ ଯେମିତି କହିବା ଯାଜପୁର କଥା କହିବା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକଠୁ ଆରମ୍ଭ କରି ଏଇ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ବେଶୀ ପ୍ରଭାବିତ ହେଉଛି। ତା ସହିତ ଯଦି ଦେଖିବା ଯେଉଁ ଗରମ ଅସହ୍ୟ ତାତିରୁ ତ ଗୁଳୁଗୁଳିରୁ ଯାହାହେଲେ ଆଶ୍ୱସ୍ତି ମିଳୁଛି, ତା ସହିତ ଏଇନା ମୁଖ୍ୟତଃ ପାଗ ଟିକେ ମଧ୍ୟ ଗୁଳୁଗୁଳି ଲାଗି ରହିଛି ସକାଳୁ। କିନ୍ତୁ କାଳବୈଶାଖୀ 21 ତାରିଖ ପରେ ଆଉ ରହିବ ନାହିଁ, ତାପରେ ତାପମାତ୍ରା ବୃଦ୍ଧି ହେବ, ତାପରେ ପାଗରେ ପରିବର୍ତ୍ତନ ଆସିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ଦେଖିବା ଯଦି ଆରମ୍ଭରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଯଦି ଦେଖିବା 40 ଡିଗ୍ରୀ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଥିଲା, ଯୋଉଥିପାଇଁ କି ଘରୁ ବାହାରିବା ମୁସ୍କିଲ ହୋଇପଡୁଥିଲା। କିନ୍ତୁ ଏ କାଳବୈଶାଖୀ କେଉଁଠି ନା କେଉଁଠି ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି ଆଉ ଏଇଟା 21 ତାରିଖ ପର୍ଯ୍ୟନ୍ତ ରହିଛି।
ନିହାତି କାଳବୈଶାଖୀ ଏକ ପ୍ରକାର ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। 4 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ଏବଂ ସତର୍କତା ମଧ୍ୟ ଜାରି କରାଯାଉଛି। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।